ଫନି ଗଲାଠାରୁ ଗାଁରେ ପୁରା ଅନ୍ଧକାର ହେଇଯାଇଛି। ବିଜୁଳି ସମସ୍ୟା ଏମିତି ହେଇଛି ଯେ ମାନେ ସରକାରୀ କର୍ମଚାରୀମାନେ କ'ଣ କରୁଛନ୍ତି ବିଜୁଳିର, ଆମେ କିଛି ଜାଣିପାରୁନୁ।
2 ମାସ ପରେ ମଧ୍ୟ ବିଦ୍ୟୁତ ବିଭାଗର କୌଣସି ତତ୍ପରତା ନାହିଁ ଏ ଅଞ୍ଚଳକୁ ବିଦ୍ୟୁତ ଯୋଗାଇ ଦେବା ପାଇଁ।
ଲାଇଟ୍ ମିଳୁଛି, ଚାର୍ଜ ଲାଇଟ୍, ଇନଭର୍ଟର ବା ଆମ ପାଖରେ ସେ ଜିନିଷ ଲାଇନ୍ ଥିଲେ ସିନା ଆମେ ଚାର୍ଜ କରନ୍ତୁ, ତାର ବି କିଛି ଠିକ୍ ସେ ମିଳୁନି।
ସୀମା ଟପିଲାଣି ବିଜୁଳି ଯନ୍ତ୍ରଣା, ଅସହ୍ୟ ହେଲାଣି ପ୍ରଶାସନିକ ଉଦାସୀନତା। କାରଣ ଦେଢ଼ ମାସ ପରେ ବି ବିଦ୍ୟୁତ୍ ସେବା ତ ଦୂରର କଥା, ଭିତ୍ତିଭୂମି ପୁନରୁଦ୍ଧାର ବି ହୋଇପାରିନି। କେଉଁଠି ବିପଦସଂକୁଳ ଅବସ୍ଥାରେ ଝୁଲୁଛି ଛିଣ୍ଡା ତାର ତ ଆଉ କେଉଁଠି ପଡ଼ି ରହିଛି ଭଙ୍ଗା ଖୁଣ୍ଟ। ଯେଉଁଠି ବି ପୁନରୁଦ୍ଧାର କାମ ଚାଲିଛି, ତାହା ମନ୍ଥର ଗତିରେ ଚାଲୁଥିବାରୁ ଏହି ନିକଟରେ ବିଜୁଳି ଜଳିବାର ଆଶା କମ୍। ପୁରୀ ଜିଲ୍ଲା ଗୋପ ବ୍ଲକର ତିନିଟି ପଞ୍ଚାୟତର 36ଟି ଗାଁର 25,000ରୁ ଅଧିକ ଲୋକ ତ ଏବେ ବି ଅନ୍ଧାରରେ ଜୀବନ କାଟୁଛନ୍ତି। କେବଳ ଗୋପ ନୁହେଁ, ବ୍ରହ୍ମଗିରି ବ୍ଲକ ଭଣ୍ଡାରୀକୁଦ ଏବଂ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଅଞ୍ଚଳରେ ବିନା ବିଜୁଳିରେ ଜୀବନ ଜୀଇବା ବଡ଼ ଯନ୍ତ୍ରଣା ପାଲଟି ଯାଇଛି। ଦିନ ଆଲୁଅରେ କଷ୍ଟେମଷ୍ଟେ ଚଳିଯିବାକୁ ପଡୁଛି, କିନ୍ତୁ ରାତି ହେଲେ ଗରମ ଆଉ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ପିଲାଠୁ ବୟସ୍କ।
ଲାଇନ୍ ଆମ ଗାଁକୁ 2 ମାସ ହେଲେ ଆସି ନ ଆସିଥିବାରୁ ପଢ଼ିପାରୁନୁ ଭଲସେ, ଆଉ ଖୁଣ୍ଟି ବି ପୋତାପୋତି ହେଇନି।
ଆମର ତ ଏଠି ଗଛ ବୁଛ ଭାଙ୍ଗିକି କିଛି ଅବସ୍ଥା ଭଲ ନାହିଁ। ଆମେ ତ ଗରମରେ ଛଟପଟ ହେଉଛୁ, ପିଲାମାନଙ୍କର ପାଠପଢ଼ା ଅଭ୍ୟାସ ସବୁଥିରେ ଡିଷ୍ଟର୍ବ ହେଉଛି। ଘର ଦ୍ୱାର ଭାଙ୍ଗିଛି, ଗଛ ମୂଳି ଟିକେ ବସିବାକୁ ଛାଇ ଟିକେ ମିଳୁନି।
ସେପଟେ ଫୋନି ପ୍ରଭାବିତ ଅଞ୍ଚଳରେ ବିଜୁଳି ଯନ୍ତ୍ରଣାକୁ ନେଇ ଆଜି ଗୃହରେ ବି ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ଶାସକ ଏବଂ ବିରୋଧୀ। ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏବଂ ବିଜେଡି ବିଧାୟକ ପ୍ରଦୀପ ମହାରଥୀ ବିଦ୍ୟୁତ୍ ବିଭାଗର ମନ୍ଥର କାର୍ଯ୍ୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ସମାଲୋଚନା କରିବାକୁ ପଛାଇ ନଥିଲେ।
ସାମାନ୍ୟ ବର୍ଷା ହେଲେ, ସାମାନ୍ୟ ପବନ ହେଲେ 2 ଦିନ 3 ଦିନ ଲେଖା ଲାଇନ୍ ରହୁନାହିଁ।
ସେହିପରି ପୁନରୁଦ୍ଧାର କାମ ନିମ୍ନମାନର ହେଉଥିବା କହି ସମାଲୋଚନା କରିଥିଲେ ମହାରଥୀ। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅନୁପସ୍ଥିତିରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଗୃହରେ ଉତ୍ତର ରଖିଥିଲେ ବି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅପରପକ୍ଷେ ଲିଖିତ ଉତ୍ତରରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦର୍ଶାଇଛନ୍ତି ଯେ ପୁରୀ ଜିଲ୍ଲାରେ ଫୋନି ପ୍ରଭାବିତ ମୋଟ 3,88,824 ଜଣ ଉପଭୋକ୍ତାଙ୍କ ମଧ୍ୟରୁ 3,65,074 ଜଣ ଉପଭୋକ୍ତାଙ୍କୁ ବିଜୁଳି ଯୋଗାଇ ଦିଆଯାଇଛି। ଅର୍ଥାତ୍ ଏବେ ବି ପୁରୀ ଜିଲ୍ଲାରେ 23,000ରୁ ଅଧିକ ଉପଭୋକ୍ତାଙ୍କୁ ମିଳିପାରିନି ବିଜୁଳି।
ମହାବିପତ୍ତି ଆପଣଙ୍କ ବିଭାଗକୁ ମୁଁ ଏ ଗୃହରେ କହିଦେବାକୁ ଚାହେଁ, କୌଣସି ଏକ ଖୁଣ୍ଟିରେ କଂକ୍ରିଟ ଢଳେଇ ଦିଆଯାଇନାହିଁ, କେବଳ ଖୋଳି ଦିଆଯାଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ କାଳବୈଶାଖୀ ଆସିଲାଣି।
ପୁରୀ ତ ସାଂଘାତିକ, କୋଣାର୍କ ସାଂଘାତିକ, ପିପିଲି, ଡେଲାଙ୍ଗ, ସାକ୍ଷୀଗୋପାଳ ମାନେ ଭୟଙ୍କର ପରିସ୍ଥିତି। 3 ତାରିଖ ପୂର୍ବରୁ ପୁରୀ ଚାରିପାଖ ଯାକ ଇଲେକ୍ଟ୍ରିକ୍ ଦେବାର ବ୍ୟବସ୍ଥା କରିବେ କି?
ପୁରୀ ରଥଯାତ୍ରା ଭିତରେ ସାର୍, ଯାହା ମାନ୍ୟବର ସଭ୍ୟ ପ୍ରଶ୍ନ ପଚାରନ୍ତି, ସବୁ ପୁରୀ ସହର ଏବଂ ଆଖପାଖି ଅଞ୍ଚଳରେ ସବୁକୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ସାର୍ ଯୋଗାଇ ଦିଆଯିବ।
ବ୍ୟୁରୋ ରିପୋର୍ଟ, ଓଟିଭି।